ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ମୁଇଁ ଆପଣଙ୍କର ରାଜସ୍ୱନୀ ଭଗବତୀ। ଆଉ ଆଜି ଆସିଛୁ ଆମେ ଟାଟୁ କାଟବାର୍ ଲାଗି। ବର୍ତ୍ତମାନ କାଟୁଛନ୍ ଦୀପା। କେନ୍ତା ଲାଗୁଛି ଟାଟୁ କାଟୁଛି?
ଟିକେ ଟିକେ ଚିଉଁଛି ଆର୍ ଟିକେ ଟିକେ ଭଲ ଲାଗୁଛି।
କାଁ ହେଲା ଭଲ ଲାଗୁଛି ଆର୍ କାଁ ହେଲା ଚିଉଁଛି?
କାଁ ହେଲା ଯେ କି ଏନ୍ତା କାଟି ହେମି ଯେ ଘଷବା କେନ୍ କଷବା ହେଥିର୍ ଲାଗି ଭଲ ଲାଗୁଛି।
ଆଉ କଷ୍ଟଟା?
କଷ୍ଟଟା କାଟଲା ବେଲେ ଲାଗୁଛି। କାଟଲା ବେଲେ ଦୁଃଖ ଲାଗୁଛି ଆର୍ କାଟି ସାରିଲା ବେଲେ ଖୁସି ଲାଗୁଛି।
ନିହାତି ଭାବେ।
ଚାଖି ଚାହାନି ରେ ମୋର୍ ଚାଖି ଚାହାନି, ଚାଖି ଚାହାନି ରେ ମୋର୍ ଚାଖି ଚାହାନି, ଚକା ମୁହୁଁକେ ସାଜୁଛେ ଝୁଲେର ବେନି ଗୋ ମାମୁଁ, ଝୁଲେର ବେନି। ଚକା ମୁହୁଁକେ ସାଜୁଛେ ଝୁଲେର ବେନି ଗୋ ମାମୁଁ, ଝୁଲେର ବେନି।
ଭଲ ପାଉଛେ ମୁଇଁ, ଭଲ ପାଉଥିମି ଜୀବନ ସାରା ଲୋ ସଜନୀ। ହସି ହସି ଦେଖିବେ ଦିଶଲେ ବସି, ତୋତେ ସଜନମ ଟାକିଥିମି।
ଫୁଲେଇଲ ତତେ ମୁଇଁ ବହୁ ଚାହେସି, ତତେ ମୁଇଁ ବହୁ ଚାହେସି, ହେ ମୋର୍ ପାଗିଲି ଲୋ, ତତେ ମୁଇଁ ବହୁତ ଭଲ ପାଏସି, ତତେ ମୁଇଁ ବହୁତ ଭଲ ପାଏସି, ତତେ ମୁଇଁ ବହୁତ।
ଯେନ୍ ମାନଙ୍କର ବି ଯଦି ଟାଟୁ କାଟବାର୍ ଲାଗି ଇଚ୍ଛୁକ ଅଛନ୍, କିନ୍ତୁ ଟାଟୁ କାଟବାର୍ ଲାଗି ସୁବିଧା ନାଇଁ ପାଉଛନ୍, ତ ଏଇଟା ସୋନପୁରରେ ଏକା ଟାଟୁ କାଟୁଛନ୍। ଭାଇ, କେନ୍ ଜାଗା ଯିବେ? ଆମର ଗଣପତି ହୋଟେଲ ଉପରି ବିଲ୍ଡିଂରେ କଟା ହଉଛି। ବଢ଼ିଆ।
ବହୁତ ବଢ଼ିଆ କାଟୁଛନ୍, ଚିଆଁବାର ନାଇଁ। ଡୁରି ନି କରବ ହେଲା, ବିଲକୁଲ ନାଇଁ ଚିଆଁବାର। ମୁଇଁ ଦେଖ।
ମରିଯିମି, ମରିଯିମି।